ଶ୍ରୀରାମ କାହାର ଅଂଶ ଅବତାର ଥିଲେ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଭଗବାନ ବ୍ରହ୍ମା, ଅପସନ୍ ସି ଭଗବାନ ବିଷ୍ଣୁ, ଅପସନ୍ ଡି ଭଗବାନ ଇନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଗବାନ ବିଷ୍ଣୁ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନ କେଉଁ ପର୍ବତ ଦ୍ୱାରା କରାଯାଇଥିଲା? ଅପସନ୍ ଏ ହିମାଳୟ ପର୍ବତ, ଅପସନ୍ ବି ମନ୍ଦର ପର୍ବତ, ଅପସନ୍ ସି ମେରୁ ପର୍ବତ, ଅପସନ୍ ଡି ବିନ୍ଧ୍ୟ ପର୍ବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନ୍ଦର ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ କେତୋଟି ଅଧ୍ୟାୟ ଅଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7ଟି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କେଉଁ ଯୁଗରୁ ସମ୍ବନ୍ଧିତ ଅଟେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି କଲିଯୁଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତ୍ରେତୟା ଯୁଗ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ମାତାଙ୍କ ନାମ କ'ଣ ଥିଲା? Option A Kaushalya, option B Anjana, option C Devaki, option D Sita. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଞ୍ଜନା। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ ଇଚ୍ଛା ମୃତ୍ୟୁର ବରଦାନ କିଏ ଦେଇଥିଲେ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ଭଗବାନ ବିଷ୍ଣୁ, ଅପସନ୍ ସି ଭଗବାନ ବ୍ରହ୍ମା, ଅପସନ୍ ଡି ଭଗବାନ ଇନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଗବାନ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା ନଗରୀ କେଉଁ ପର୍ବତରେ ଥିଲା? ଅପସନ୍ ଏ ମେରୁ ପର୍ବତ, ଅପସନ୍ ବି ତ୍ରିକୁଟ ପର୍ବତ, ଅପସନ୍ ସି ହିମାଳୟ ପର୍ବତ, ଅପସନ୍ ଡି ବିନ୍ଧ୍ୟ ପର୍ବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତ୍ରିକୁଟ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ତ୍ରେତୟା ଯୁଗର ସମୁଦାୟ ବର୍ଷ ସଂଖ୍ୟା କେତେ? ଅପସନ୍ ଏ 8,64,000 ବର୍ଷ, ଅପସନ୍ ବି 12,69,000 ବର୍ଷ, ଅପସନ୍ ସି 4,32,000 ବର୍ଷ, ଅପସନ୍ ଡି 17,28,000 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12,69,000 ବର୍ଷ। ପରବର୍ତ୍ତୀ ପ୍ରଶ୍ନ,